ପୁଣି ଧସିଗଲା ଟଙ୍କା। ଟଙ୍କାର ମୂଲ୍ୟ ଖସି ଖସି ଚାଲିଛି, ଡଲାର ଶକ୍ତିଶାଳୀ ହେଉଛି। ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ରେକର୍ଡ ସ୍ତରରେ କମିଛି। 90 ଟଙ୍କା 42 ପଇସା ଗୋଟିଏ ଡଲାର ଟଙ୍କାରେ ମୂଲ୍ୟ ହୋଇଛି। ଆମେରିକା କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧହାର ହ୍ରାସ ପରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ କମିବାରେ ଲାଗିଛି। ଆଗକୁ ଲମ୍ବା ସମୟ ପର୍ଯ୍ୟନ୍ତ ଏଭଳି ପ୍ରକ୍ରିୟା ଜାରି ରହିବ ବୋଲି କୁହାଯାଉଛି। 2022 ପରଠୁ ସବୁଠୁ ଖରାପ ବାର୍ଷିକ ପ୍ରଦର୍ଶନ ଆଡ଼କୁ ଏ ଟଙ୍କା ତାର ପ୍ରଦର୍ଶନ ଗତି କରୁଛି। ବିଦେଶୀ ପୋର୍ଟଫୋଲିଓରେ ଲଗାତାର ଭୋଲେଟିଲିଟି ଏବଂ ଭାରତୀୟ ଏକ୍ସପୋର୍ଟର୍ସଙ୍କୁ ଟାର୍ଗେଟ କରୁଥିବା ଆମେରିକା ଟାରିଫ ବୃଦ୍ଧି ୟା ପଛର ପ୍ରମୁଖ କାରଣ ବୋଲି କୁହାଯାଉଛି। ଅକ୍ଟୋବରରେ ଟ୍ରେଡ୍ ଡେଫିସିଟ୍ ମଧ୍ୟ ଆହୁରି ସ୍ଥିତିକୁ ସଙ୍ଗୀନ କରିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ହ୍ରାସ ହେବା ଯୋଗୁଁ ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଘୋର ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଅର୍ଥନୀତି ବିଶେଷଜ୍ଞ ଆକଳନ କରିଛନ୍ତି, ଏହି ଧାରା ଆଗକୁ ମଧ୍ୟ ଜାରି ରହିବ, ଟଙ୍କା ଆହୁରି ଖସିପାରେ। ଆମେ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଦର୍ଶନ ଆମେ ଟଙ୍କାର ଦେଖୁଛେ, ଏପଟେ ସେନ୍ସେକ୍ସ ଯଦିଓ 427 ପଏଣ୍ଟ ବଢ଼ୁଛି, ପୁଞ୍ଜି ବଜାରରେ ଉତ୍ସାହ ରହୁଛି, କିନ୍ତୁ ସେପଟେ ଯେଉଁ ନୈରାଶ୍ୟଜନକ ସୂଚନାଟି ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ ଘଟିଛି, ଇଏ ଟିକେ ଚିନ୍ତାଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି।
ନମସ୍କାର। ଆମେ ଯଦି ଦେଖିବା ମୂଳ ଯଦି ଟୋଟାଲ ରୁପି ବର୍ତ୍ତମାନ ଅଲ୍ ଟାଇମ୍ ଲୋରେ ଚାଲିଛି, ଯୋଉଟା କି ଡଲାର ଏଗେନଷ୍ଟରେ ଯଦି ଦେଖିବା ଯେ ଅଲ୍ ଟାଇମ୍ ଲୋ ପାଖାପାଖି 90 ଟଙ୍କା 46 ପଇସା, ଯୋଉଟା କି ଆପଣଙ୍କର କରେନ୍ସି ମାର୍କେଟରେ ଟ୍ରେଡ୍ କରୁଛି। ତେଣୁ 90 ଟଙ୍କା 46 ପଇସାରେ। ଏବଂ ତାର ରିଜିନ୍ ଯଦି ଆପଣ ଦେଖିବେ ଯେ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ରେଗୁଲାର ବେସିସରେ ସେମାନେ ଭାରତୀୟ ବଜାରରୁ, ପୁଞ୍ଜି ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିଛନ୍ତି ଏବଂ ତାଙ୍କର ସେମାନେ ଯେତେବେଳେ ନିବେଶ କରିଥିଲେ, ଡଲାରରେ ଆଣିଥିଲେ, ତାପରେ ରୁପିକୁ କନଭର୍ଟ କରିଥିଲେ ଏବଂ ଯେତେବେଳେ ପଇସା ନେଉଛନ୍ତି, ରୁପିରୁ ପୁଣି ଡଲାରକୁ କନଭର୍ଟ କରିକି ଡଲାରରେ ନେଉଛନ୍ତି। ସେମାନେ ଯଦି ନିବେଶ କରୁଛନ୍ତି ଯୋଉଠି ବି ଆପଣଙ୍କର ୟୁଏସ୍ ମାର୍କେଟକୁ ବେସିକାଲି ସେମାନେ ମାନେ ପହଞ୍ଚୁଛନ୍ତି, ୟୁଏସ୍ ମାର୍କେଟକୁ ଯାଉଛନ୍ତି। ଏ ତୁଳନାରେ ଯଦି ଦେଖିବେ, ଆମ ରୁପି ଯଦି ଦେଖିବା ବର୍ଷକ ଭିତରେ ପାଖାପାଖି ଥର୍ଡ ୱର୍ଷ୍ଟ ପରଫର୍ମର ହିସାବ ରହିଛି। ଆର୍ଜେଣ୍ଟିନା ଆଉ ଗୋଟେ କଣ୍ଟ୍ରିକୁ ଛାଡ଼ିଦେଲେ ଆମେ we are the third worst performance against dollar। କିନ୍ତୁ ଯଦି ଆପଣ ଦେଖିବେ ଡଲାର ଇଣ୍ଡେକ୍ସ, ଡଲାର ଇଣ୍ଡେକ୍ସ କିନ୍ତୁ ଆପଣଙ୍କର ସେଇ ହିସାବରେ ସେତିକି ଅଦର କରେନ୍ସି ମାନେ ଆପଣଙ୍କର ଡେପ୍ରିସିଏଟ୍ କରେ, 99 ପଏଣ୍ଟ ସମ୍ ଅଡ୍ରେ ଆପଣଙ୍କର ଟ୍ରେଡ୍ କରୁଛି। ରୁପିର ଏଇ ଯୋଉ ଆପଣଙ୍କର ଡେପ୍ରିସିଏସନ ହବାର ଆଉ ଗୋଟେ ପ୍ରମୁଖ କାରଣ ହେଉଛି ଆମେରିକା ଆଉ ଭାରତ ମଧ୍ୟରେ ଯୋଉ ଟ୍ରେଡ୍ ଡିଲ୍, ସେଇଟା ବର୍ତ୍ତମାନ ଘୁଞ୍ଚି ଘୁଞ୍ଚି ଯାଉଛି, ଯୋଉଟାକି ଆଜି ଆପଣ ଦେଖିବେ ନାଗେଶ୍ୱର ରାଓଙ୍କର ଷ୍ଟେଟମେଣ୍ଟରେ, ଇକୋନୋମିକ ଆଡଭାଇଜର, ତାଙ୍କର ଷ୍ଟେଟମେଣ୍ଟ ଥିଲା ଯେ ପାଖାପାଖି ମାର୍ଚ୍ଚ ହେଇଯାଇପାରେ, ମାର୍ଚ୍ଚ 26 ଭିତରେ ପ୍ରାୟତଃ ଟ୍ରେଡ୍ ଡିଲ୍ ସେଟଲ ହବ।
ଆଉ ସେପଟେ ଫେଡେରାଲ ରିଜର୍ଭ ମଧ୍ୟ ତାର ସୁଧହାର ହ୍ରାସ କରିଛି।
କିନ୍ତୁ ଏପଟେ ବାଚାଳାମି ନୀତି ଯୋଉଟା ଆପଣଙ୍କର ହଁ, ତେଣୁ ଟ୍ରମ୍ପଙ୍କର ଗୋଟେ ପରେ ଗୋଟେ ନୀତି ଯୋଉ ଆପଣାଉଛନ୍ତି, ସେପଟେ ଧରନ୍ତୁ ଆପଣଙ୍କର ଟ୍ରମ୍ପ ଗୋଲ୍ଡ କାର୍ଡ ହେଇଗଲା, ବର୍ତ୍ତମାନ $1 ମିଲିୟନ ଦେଇକି ଆପଣମାନେ ରୁହନ୍ତୁ, $2 ମିଲିୟନ ଆପଣଙ୍କର କମ୍ପାନୀ ମାନେ, କର୍ପୋରେସନ ମାନେ ନେବେ। ଧରନ୍ତୁ 9 କୋଟି 18 କୋଟି ଟଙ୍କା ଦେଇକି ଗୋଟେ ଏମ୍ପ୍ଲୟ, ଗୋଟେ ଲୋକ ରହିବ ସେଠି ଆମେରିକାରେ। ଏସବୁ ଗୁଡ଼ା ବାଚାଳାମି ନୀତି, ସେ ତାଙ୍କୁ ନିଜକୁ ବି ଡୁବେଇବ, କିନ୍ତୁ ସେଇଟା ଗୋଟେ ନିଶ୍ଚୟ।
କିନ୍ତୁ ଏପଟେ ଯୋଉ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ଘଟୁଛି, ଆଉ ଯେତେବେଳେ ବି ଏଭଳି ସ୍ଥିତି ହେଇଛି ତାର ପ୍ରତିକୂଳ ପ୍ରଭାବ ଭାରତ ଉପରେ ପଡ଼ିଛି।
ବର୍ତ୍ତମାନ
ବିଶେଷ କରି ଯେମିତି ମାନେ ଏମିତି ସୁନା କଥା ଆମେ ଦେଖିବା, ସୁନା ଦର ବଢ଼ି ଯାଇପାରେ, ମାନେ ଡିଜେଲ ପେଟ୍ରୋଲ ତାର ଦର ବଢ଼ି ଯାଇପାରେ, ପରୋକ୍ଷ ଭାବରେ ଅନ୍ୟ ଜିନିଷପତ୍ର ଉପରେ ମଧ୍ୟ ତାର ପ୍ରଭାବ ପଡ଼ିପାରେ। ସାମଗ୍ରିକ ଭାବରେ ଯେମିତି ଆମେ ଦେଖୁଥିଲେ ଯେ ଅନ୍ତତଃ ରିଜର୍ଭ ବ୍ୟାଙ୍କ ଯେତେବେଳେ ମୁଦ୍ରାନୀତି ସମୀକ୍ଷା କଲା ଏବଂ ଆମେ 25 ବେସିସ୍ ପଏଣ୍ଟ ଦେଖିଛେ ଯେ କିଭଳି ଭାବରେ ସୁଧହାର ହ୍ରାସ କରାଯାଇଛି। ଆଗାମୀ ସମୟରେ ଯେତେବେଳେ ମୁଦ୍ରାସ୍ଫୀତି ଏଭଳି ବଢ଼ିବ, ଯାହାର ମାନେ ଡଲାର ତୁଳନାରେ ଟଙ୍କାର ଯଦି ଅବମୂଲ୍ୟାୟନ ଏଭଳି ପ୍ରକ୍ରିୟା ଜାରି ରହିବ, ତାର ପ୍ରତିକୂଳ ପ୍ରଭାବ ଅର୍ଥନୀତି ଉପରେ ପଡ଼ିବ।
ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ ଆରବିଆଇର ଗଭର୍ଣ୍ଣର ବର୍ତ୍ତମାନ ଆମର ଯୋଉ ଜିଡିପି ରେଟ୍କୁ 7.3%କୁ ନେଇଛନ୍ତି, ଯେହେତୁ ଆପଣଙ୍କ ରୁପି ଡେପ୍ରିସିଏଟ୍ ବେଶୀ କରିଛି। ଏପଟେ ଓଭରଅଲ୍ ଯଦି ଆମେ ଦେଖିବା, ଟ୍ରେଡ୍ ଡିଲ୍କୁ ଯଦି ଦେଖିବା, ଟ୍ରେଡ୍ ବି ଆପଣଙ୍କର ଡେଫିସିଟ୍ ଯୋଉଟା ଆପଣ ଦେଖିବେ, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ବି ସେଥିରେ ଆପଣ ଦେଖାଯିବାର ଚାନ୍ସ ରହିଛି। କିନ୍ତୁ ଗୋଟେ ପଜିଟିଭ ପାର୍ଟ ଏଠି ଦେଖାଯାଉଛି, ଯୋଉଟା ବି ହେଇଛି, ଆମେ ଯୋଉ ତେଲ ଇମ୍ପୋର୍ଟ କରୁଛେ, ସୁନା ଇମ୍ପୋର୍ଟ କରୁଛେ, ସୁନା ତ ଆମକୁ ଡଲାର ଦେବା ପାଇଁ ପଡ଼ିବ, କିନ୍ତୁ ଆପଣଙ୍କର ମାନେ ରୁପି ଆପଣ ଯେତେବେଳେ ଡେପ୍ରିସିଏଟ୍ ହବ ସେଥିରେ, କିନ୍ତୁ ତେଲ କେସ୍ରେ ପାଖାପାଖି ଆପଣଙ୍କର ଡଲାର ନ ହେଇକି କିଛି କେସ୍ରେ ଡଲାର ଯାଉଛି, ଅଦର ଆମର ରୁପିରେ ବି ଟ୍ରେଡ୍ ବି ହେଉଛି, ଅଦର କରେନ୍ସିରେ ବି ଟ୍ରେଡ୍ ହେଉଛି, ଯୋଉଟାକି ସେଇଟା ଆମର ଇକୋନୋମିକୁ ବଞ୍ଚେଇ ରଖିଛି। ଅଦରୱାଇଜ ଯଦି ଏଭଳିଆ ସ୍ଥିତିରେ ଡଲାର ପାଖାପାଖି ଆପଣ 95 96 ହେଇସାରନ୍ତାଣି।
ବର୍ତ୍ତମାନ ଯୋଉ 90 ଟଙ୍କା 45 ଅଛି, ସେଟା ବଢି ସାରନ୍ତାଣି। ଆପଣ ରଷିଆ ସହିତ ଦେଖନ୍ତୁ, ସିଏ ବି ଅଦର କରେନ୍ସିରେ ଡିଲ୍ କରୁଛନ୍ତି। ଚାଇନା ସହିତ ବି ଡିଫରେଣ୍ଟ କରେନ୍ସିରେ ଆପଣ ଡିଲ୍ ହେଉଛି। ତେଣୁ ସେଥିପାଇଁ ବି ଆପଣ ଯଦି ଦେଖିବେ, ଏଇଟା ଗୋଟେ ସେଟଅପ୍ ହେଉଛି ବା ଆପଣଙ୍କର ରୁପିକୁ ସେଇଥିରେ ବଞ୍ଚେଇ ରଖିବା ପାଇଁ ଗୋଟେ ପ୍ରୟାସ ଜାରି ରହିଛି। ଏବେ ଏଇ ଯୋଉ ସିଚୁଏସନ କିଛି ଦିନ ପର୍ଯ୍ୟନ୍ତ ଯାହା ଲାଗୁଛି ଯେ ରହିବ ବୋଲି। ସୁନାର ଦର ପାଖାପାଖି 1,30,000 ଟଙ୍କା, ଏପଟେ $4245 ପର ଟ୍ରୟ ଆଉନ୍ସରେ ଟ୍ରେଡ୍ କରୁଛି। ଯେତେବେଳେ ଆପଣ ଡଲାର ଆପଣଙ୍କ 90 ଟଙ୍କା 45 ଗଲାଣି, ସେ ଆହୁରି ସୁନାର ଦର ପାଖାପାଖି ଯଦି ହେବ ସେଥିରେ ବଢିଯାଇପାରେ। ଏପଟେ ଆପଣଙ୍କର ଆମେରିକାର ଯୋଉ ନୀତି ଆପଣଉଛି, ଏପଟେ ମେକ୍ସିକୋ 50% ଟାରିଫ ଲଗେଇଲା ଏସିଆନ୍ କଣ୍ଟ୍ରି ଉପରେ, ଆପଣଙ୍କର ଚାଇନା, ଇଣ୍ଡିଆ ତା ଉପରେ ବି। ତେଣୁ ସେସବୁ ଦିଗରେ ଯଦି ଦେଖିବା, ଏ ଯୋଉ ଟ୍ରେଡ୍ ଟେନସନ ପାଇଁ ଇଏ ବର୍ତ୍ତମାନ ସିଚୁଏସନ ବର୍ତ୍ତମାନ କିଛି ଦିନ ହେଲାଣି ଏ ଗୋଟେ ଲାଗିକି ରହିଛି।
ତେଣୁ ଦେଖିବା କଥା, ଯେତେବେଳେ ଟଙ୍କା ଧୀରେ ଧୀରେ ଖସି ଖସି ଚାଲିଛି ଡଲାର ତୁଳନାରେ, ତେଣୁ ତାର ପ୍ରତିକୂଳ ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ସାମଗ୍ରିକ ଭାବରେ କେତେ ଦୂର ପଡ଼ୁଛି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।